ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଓଡ଼ିଶାରେ ରହୁଥିବେ ତାହେଲେ ଜାଣିଥିବେ କି ବର୍ତ୍ତମାନ ଆମର ଓଡ଼ିଶାରେ ପ୍ରପରଲି ସମର ଆସିଯାଇଛି। ତ ସେଇଥିପାଇଁ ମାନେ ବର୍ତ୍ତମାନ ବହୁତ ହାଇ ରହୁଛି ଟେମ୍ପରେଚର, ଯେମିତିକି 42 43 degree ରହୁଛି। ତ ସେମିତି ବହୁତ ଅଧିକା ଖରା ହେଉଛି। ତ ସେଇଥିପାଇଁ ମୁଁ ଆଜି ଭାବିଲି ଆପଣ ସମସ୍ତଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଆଉ ସେଇଟା ହେଉଛି ଗୋଟେ ଡ୍ରିଙ୍କସ୍। ତ ଏବେ ତ ସମର ଆସିଗଲାଣି, ମାନେ ଆମକୁ ଖାଇବାଠୁ ଅଧିକା ଆମକୁ ପିଇବାଟା ବହୁତ ଇମ୍ପୋର୍ଟାଣ୍ଟ ଲାଗୁଛି। I mean କିଛି ଡ୍ରିଙ୍କସ୍ ହଉ, କିଛି ଯେମିତିକି ଦହି ପାଣି, ପାଣି ଟାଇପ୍ର ଜିନିଷ ଆମକୁ ବହୁତ ପସନ୍ଦ ଆସୁଛି। ତ ସେଥିପାଇଁ ମୁଁ ଭାବିଲି ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ, ଆମ ଘରେ ତ ବହୁତ ସାରା ଫ୍ରୁଟ୍ସ ଥାଏ, ତା ମଧ୍ୟରୁ କିଛି ଫ୍ରୁଟ୍ସକୁ ନେଇକି ଯଦି ଆମେ ଗୋଟେ ସୁପର ଟେଷ୍ଟି ଆଉ ହେଲ୍ଦି ଡ୍ରିଙ୍କସ୍ ବନେଇ ପାରୁଛେ, କେମିତି ହେବ? ତ ସେଇଥିପାଇଁ ଆମ ଘରେ ଗ୍ରେପ୍ସ ଯେହେତୁ ଅଛି, ମୁଁ ଭାବିଲି କି ଗ୍ରେପ୍ସର ଯଦି ମୁଁ ଗୋଟେ ଡ୍ରିଙ୍କସ୍ ବନଉଛି, ସମସ୍ତଙ୍କୁ ପସନ୍ଦ ଆସିବ, ଯେମିତିକି ଆପଣମାନଙ୍କୁ ମଧ୍ୟ ପସନ୍ଦ ଆସିବ ବୋଲି ମୁଁ ଆଶା କରୁଛି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଗ୍ରେପ୍ସର ଗୋଟେ ସୁପର ଟେଷ୍ଟି ଡ୍ରିଙ୍କସ୍।
ଏଠି ଦେଖୁଛନ୍ତି, ମୁଁ ନେଇଯାଇଛି ଗ୍ରେପ୍ସ। ଆଉ ଆପଣମାନେ ଜାଣିଛନ୍ତି, ଗ୍ରେପ୍ସ ହେଉଛି ଏମିତି ଗୋଟେ ଫ୍ରୁଟ୍ସ ଯେଉଁଟାକି ମାର୍କେଟରେ 12 ମାସ ଆଭେଲେବଲ୍ ଥାଏ। ତ ତାକୁ ନେଇକି ଆମେ ନିହାତି ଖାଇବା କଥା, କାରଣ ସେଥିରେ ବହୁତ ସାରା ପୋଟାସିୟମ୍ ଥାଏ, ମ୍ୟାଗ୍ନେସିୟମ୍ ଥାଏ, ଆଇରନ୍ ଥାଏ, ଆଉ ଆମର ଯେମିତିକି ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇବାରେ ବହୁତ ସାହାଯ୍ୟ କରିଥାଏ। ତ ସେଥିପାଇଁ ଆମେ ଆଜି ବନେଇବା ଗ୍ରେପ୍ସ ଜୁସ୍। ତାହେଲେ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା ପ୍ରୋସେସ୍ ଗ୍ରେପ୍ସ ଜୁସ୍ର। ଏମିତି ଗ୍ରେପ୍ସ ଜୁସ୍ ପାଇଁକା ଆମକୁ ଏତିକି ଜିନିଷ ହିଁ ଦରକାର। ବହୁତ କମ୍ ଜିନିଷ ମଧ୍ୟରେ ହେଇଯିବ ଆମର ଗ୍ରେପ୍ସ ଜୁସ୍। ଆଉ ଦେଖୁଛନ୍ତି, ଗୋଟେ ବାଉଲରେ ମୁଁ ନେଇଯାଇଛି କିଛି ଗ୍ରୀନ୍ ଗ୍ରେପ୍ସ ନେଇଯାଇଛି, ଆଉ ଗୋଟେ ବାଉଲରେ କିଛି ସୁଗର ଆଉ କିଛି ବ୍ଲାକ୍ ସଲ୍ଟକୁ ମୁଁ ଗୋଟେ ବାଉଲରେ ନେଇଯାଇଛି। ତ ଆମକୁ ଏତିକି ଜିନିଷ ଦରକାର। ବର୍ତ୍ତମାନ ମୁଁ ଜାର୍ରେ ନେଇଯାଇଛି ଗ୍ରେପ୍ସ, ତା ସହିତ ସୁଗର ନେଇଯାଇଛି ଗୋଟେ ସ୍ପୁନ୍। ଆପଣ ସେଇଟା ଆପଣଙ୍କ ପରିମାଣ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ତାପରେ ତାକୁ ମୁଁ ଫାଇନଲି ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଗୋଟେ ବାଉଲ୍ ନେଇଯାଇଛି, ବାଉଲ୍ ଉପରେ ଗୋଟେ ଛନ୍ନି ଦେଇଦେଇଛି। ଛନ୍ନି ଉପରେ ବର୍ତ୍ତମାନ ତାକୁ ଆମେ ଢାଳି ନେବା, କାହିଁକିନା ସେଥିରେ ଯେଉଁ ଟୁକୁଡ଼ା ଟୁକୁଡ଼ା ଥିବ ସେଗୁଡ଼ା ସବୁ ବାହାରିଯିବ, ଆଉ ଫାଇନଲି ଯେଉଁଟା ଆମର ଗ୍ରେପ୍ ଜୁସ୍ ସେଇଟା ମଧ୍ୟ ଅଲଗା ହେଇଯିବ। ତ ବର୍ତ୍ତମାନ ତାକୁ ଆମେ କ'ଣ କରିବା ନା, ସେଥିରେ ଆମେ ଯେଉଁ ବ୍ଲାକ୍ ସଲ୍ଟ ରଖିଥିଲେ ତାକୁ ବର୍ତ୍ତମାନ ଆଡ଼୍ କରିକି ମିକ୍ସ କରିବା, ଯେମିତିକି ତା ଦେହରେ ପୁରା ଭଲ ଭାବରେ ମିଶିଯିବ। ତାପରେ ଆମେ କ'ଣ କରିବା, ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଗେନ୍ ନେଇକି ସେଥିରେ କିଛି ଆଇସ୍ କ୍ୟୁବ୍ ଆମେ ଦେଇଦେବା। ଆଇସ୍ କ୍ୟୁବ୍ ଦେଇଦେଲା ମାନେ ଦେଖୁଛନ୍ତି ବର୍ତ୍ତମାନ ଜୁସ୍ର କଣ୍ଡିସନ୍ କେମିତି ଅଛି। ଆଇସ୍ କ୍ୟୁବ୍ ଦେଲା ପରେ, ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖୁଛନ୍ତି ବର୍ତ୍ତମାନ ତାର କଣ୍ଡିସନ୍ କେମିତି ହେଇଯାଇଛି, ଟିକେ ଝାଗ ବାଲା ହେଇଯାଇଛି। ତ ବହୁତ ଭଲ ଦେଖାଯାଏ ମଧ୍ୟ, ଆଉ ତାପରେ ଗୋଟେ ଡ୍ରିଙ୍କସର ଟେଷ୍ଟ ଆସେ। ଦେଖୁଛନ୍ତି, ଆମର ଗ୍ରେପ୍ସ ଜୁସ୍ ଏକଦମ ପ୍ରସ୍ତୁତ ହେଇଯାଇଛି। ୟାର କଲର୍ ଦେଖୁଛନ୍ତି କେତେ ବହୁତ ବଢ଼ିଆ ଭାବରେ ଆସିଯାଇଛି। ଆଉ ତାପରେ ମୁଁ ଏହାକୁ ଲେମନ୍ର ସ୍ଲାଇସେସ୍ ଦେଇକି ଗାର୍ନିସିଂ କରିବାକୁ ଚେଷ୍ଟା କରିଛି। ଆପଣ ଯେମିତି ଚାହିଁଲେ ସେମିତି ଆପଣମାନେ ଆପଣମାନଙ୍କ ଘରେ ଗାର୍ନିସିଂ ମଧ୍ୟ କରିପାରିବେ। ଆଉ ମୁଁ ଆଶା କରୁଛି ଆଜିର ଆପଣଙ୍କର ଏଇ ଗ୍ରେପ୍ସର ଜୁସ୍ ଆପଣମାନଙ୍କୁ ନିଶ୍ଚୟ ମନକୁ ଛୁଇଁଥିବ, କାହିଁକିନା ବର୍ତ୍ତମାନ ଯେହେତୁ ସମର ଚାଲିଛି, ତ ଆମମାନଙ୍କୁ ବହୁତ ଦରକାର ଏଇସବୁ ଜିନିଷ। କାରଣ ଏମିତି ଫ୍ରୁଟ୍ସ ଖାଇବା ପାଇଁ କେହି କେହି ପସନ୍ଦ କରନ୍ତି, କେହି କେହି ପସନ୍ଦ କରନ୍ତିନି। ବଟ୍ ଆମେ ଯଦି ଜୁସ୍ କରିକି ଦେଇ ଦେଉଛେ, ତାହେଲେ ଗୋଟେ ମିନିଟ୍ରେ ଫିନିଶ୍ ହେଇଯିବ। ତ ୟାକୁ ଆମେ ଛୋଟ ଛୁଆଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ମଧ୍ୟ ଦେଇପାରିବା। ମୁଁ ଆଶା କରୁଛି ଆପଣମାନେ ୟାକୁ ଗୋଟେ ଥର ଆପଣଙ୍କ ଘରେ ସିଓର ସମରରେ ଟ୍ରାଏ କରନ୍ତୁ, ଆଉ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ପ୍ଲିଜ୍ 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 କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।